ଦ୍ୱିତୀୟ ବାର୍ଷିକ ବିଜୟ ସ୍ମାରକୀ କ୍ରିକେଟ୍ ଟୁଣ୍ଣାମେଣ୍ଟ ଉଦଯାପିତ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ନେଉଳପୁର ପଞ୍ଚାୟତ ରାହାଶାଳ ଖେଳ ପଡ଼ିଆରେ ଦ୍ୱିତୀୟ ବାର୍ଷିକ ବିଜୟ ମେମୋରିଆଲ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 12ଟି ଦଳ ଭାଗ ନେଇଥିଲା ବେଳେ ଫାଇନାଲ ମ୍ୟାଚ୍ ଧାନମଣ୍ଡଳ ଓ ବେଣାପୁର ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଚିତ୍ତାକର୍ଷକ ଫାଇନାଲ ମୁକାବିଲାରେ ଧାନମଣ୍ଡଳ ଟସ୍ ଜିତି ନିର୍ଦ୍ଧାରିତ 15 ଓଭରରେ 117 ରନ୍ କରିଥିଲା ବେଳେ ବେଣାପୁର 110 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଫଳରେ ଏହି ଚିତ୍ତାକର୍ଷକ ଫାଇନାଲ ମ୍ୟାଚ୍ ଜିତି ଧାନମଣ୍ଡଳ ଚାମ୍ପିୟନ ହୋଇଥିଲା। ଏହି ନିର୍ଣ୍ଣାୟକ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ 13 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ସ୍ମୃତିରେଖା ବେହେରା ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବରେ ସମାଜସେବୀ ରୂପେଶ ଭଦ୍ର, ପରମବୀର ସିଂ, ସଞ୍ଜୀବ ଜେନା, ଶିକ୍ଷାବିତ୍ ମହେନ୍ଦ୍ର କୁମାର ନାୟକ ଉପସ୍ଥିତ ରହି ଖେଳ ଓ ଏହାର ଉପକାରିତା ବିଷୟରେ ବହୁମୂଲ୍ୟ ବକ୍ତବ୍ୟ ଉପସ୍ଥାପନ କରିଥିଲେ। ସୌମ୍ୟରଞ୍ଜନ ସାମଲ ଓ ପ୍ରସନ୍ନ ଗୋଛାୟତ ଖେଳ ପରିଚାଳନା କରିଥିଲା ବେଳେ ବିପିନ ମହେଶ ଆର୍ଚି ସ୍କୋରର ଓ ନରହରି ସ୍ୱାଇଁ, ସତ୍ୟସ୍ୱାଗତ ମହାପାତ୍ର ଖେଳର ଧାରା ବିବରଣୀ ପ୍ରଦାନ କରିଥିଲେ। ଏହି ଖେଳକୁ ସରସ ସୁନ୍ଦର କରିବା ପାଇଁ କ୍ଲବର ସଭାପତି ମହେନ୍ଦ୍ର କୁମାର ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତାଙ୍କୁ ସତ୍ୟାନନ୍ଦ ନାୟକ, ନରେଶ ଜେନା, ଚିତ୍ତରଞ୍ଜନ ନାୟକ, ବଳରାମ ପାତ୍ର, କାଳନ୍ଦୀ ପାତ୍ର, ଭୋଳାନାଥ ସାମଲ ପ୍ରମୁଖ ସହଯୋଗ କରିଥିଲେ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ତାଙ୍କ ସ୍ମୃତିରେ ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟଟି ଅନୁଷ୍ଠିତ ହେଉଛି। ମୁଁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବି। ଯାହା ହଉ, ତାଙ୍କୁ ମନେ ରଖିବା ପାଇଁ, ଏ ଗାଁ ତାଙ୍କୁ ମନେ ରଖିବା ପାଇଁ ସମସ୍ତଙ୍କ ହୃଦୟରେ ସେ ଆଜି ଯାକେ ବି ଅଛନ୍ତି। ତ ତାଙ୍କ ସବୁଦିନ ପାଇଁ ସେ ଆମ ସମସ୍ତଙ୍କ ଭିତରେ ରହିବା ପାଇଁ ତାଙ୍କ ପାଇଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଉଛି। ଦ୍ୱିତୀୟରେ କହିବି, ହକିଟା ଆମର ବିଶ୍ୱକପ୍ ହେଲେ ବି ସାରା ବିଶ୍ୱରେ କ୍ରିକେଟ ଭିନ୍ନ ଏକ ପରିଚୟ ସୃଷ୍ଟି କରିଛି। ଆମ ଓଡ଼ିଶାର ଘରେ ଘରେ ସମସ୍ତେ କ୍ରିକେଟକୁ ହିଁ ଭଲ ପାଆନ୍ତି। ତ ଏମିତି ଏକ ଗାଁ, ମାନେ କହିବା କଥା ନୁହେଁ, କିନ୍ତୁ କହିବାକୁ ଗଲେ ଛୋଟ ଗାଁ, କିନ୍ତୁ ଲୋକମାନଙ୍କର ହୃଦୟ ବହୁତ ବଡ଼। ସେଥିପାଇଁ କ୍ରିକେଟ ବୋଲି ଗୋଟେ ଅନୁଷ୍ଠାନକୁ ବଞ୍ଚେଇ ରଖିଛନ୍ତି। ଆଉ 9 ଦିନ ଧରି ଚାଲିଥିବା ଏ କ୍ରିକେଟ ଆଜି ଶେଷ ହେଇଛି। ଆଉ ଖେଳରେ ହାର ଜିତ ଅଛି, ତ ଗୋଟେ ଦଳର ମହାନତା ପାଇଁ ଆଉ ଗୋଟେ ଦଳ ଆଜି ୱିନର ହେଇଛି। ତ ଦୁଇଟି ଟିମ୍କୁ ମୁଁ କଂଗ୍ରାଚୁଲେସନ୍ କହିବି।
ମ୍ୟାଡ଼ାମ, ଆଉ ଗୋଟିଏ ପ୍ରଶ୍ନ।
ନିଶ୍ଚିତ ରୂପେ ପ୍ରତିଶ୍ରୁତି ଦେବିନି, କିନ୍ତୁ ପ୍ରତିକୂଳ ପରିବେଶରେ ଏମାନେ ଏଭଳି ଏକ ଅନୁଷ୍ଠାନକୁ ବଞ୍ଚେଇ ରଖିଛନ୍ତି ବା ଆଗକୁ ନେଉଛନ୍ତି। ଯଦି ମୁଁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଚେଷ୍ଟା କରିବି କି ଏ ଗାଁକୁ ଗୋଟେ ଭଲ ଖେଳ ପଡ଼ିଆଟେ।
ମୁଁ ହେଉଛି ମହେନ୍ଦ୍ର ନାୟକ, ରାହାଶାଳ ଗ୍ରାମର। ମୁଁ ତ ବହୁତ ଖୁସି, କାହିଁକିନା ଏଇ ଯେଉଁ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ହେଉଛି, ମୋର ଜଣେ ବଡ଼ ଭାଇଙ୍କର ନାଁରେ, ତାଙ୍କ ମେମୋରିଆଲରେ ହେଉଛି ବିଜୟ ସ୍ମାରକୀ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଏବଂ ବହୁତ ଖୁସି। ପିଲାମାନେ ଦୀର୍ଘ 8-9 ଦିନ ଧରି ମାନେ ଅର୍ଗାନାଇଜ୍ କରି ବହୁତ ଶୃଙ୍ଖଳାର ସହିତ ଅର୍ଗାନାଇଜ୍ କରିଛନ୍ତି ଏବଂ ବହୁତ ଭଲ ଭାବରେ ବି ଫାଇନାଲ୍ ମ୍ୟାଚ୍ ଆଜି ସମାପନ ହେଇଛି। ବହୁତ ଖୁସି ସେ। ଆଜି 10-12ଟି ଦଳ ବୋଧେ ଆଜିରେ ଅଂଶଗ୍ରହଣ କରିଥିଲେ। ଆଜି ଫାଇନାଲି ଧାନମଣ୍ଡଳ ବେଣାପୁର ମଧ୍ୟରେ ମାନେ ଫାଇନାଲ୍ ମ୍ୟାଚ୍ ହେଉଥିଲା। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଥିଲା ଏବଂ ଏହି ମ୍ୟାଚ୍ରେ ଧାନମଣ୍ଡଳ ଟିମ୍ ୱିନ୍ କରିଛି।
କ'ଣ ଖେଳାଳିମାନଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
ଖେଳାଳିମାନେ ଭଲ ମାନେ ଟିମ୍ ସ୍ପିରିଟ୍ରେ ଖେଳନ୍ତୁ, ଭାଇଚାରା ରହୁ ଖେଳ ଭିତରେ ଏବଂ ମୁଁ ଦେଖିବାକୁ ପାଉଛି ପିଲାମାନେ ବହୁତ ଉତ୍ସାହର ସହିତ ଖେଳୁଛନ୍ତି। ଆଗକୁ ସେମାନେ ଆହୁରି ଭଲ ଖେଳିବେ, ଆମ ଲୋକାଲିଟି ପାଇଁ, ଆମ ଜିଲ୍ଲା ପାଇଁ, ଆମ ଦେଶ ପାଇଁ ନାଁ କରନ୍ତୁ, ଏହା ମୁଁ ଚାହୁଁଛି।
ସାର୍, ଆଉ ଗୋଟିଏ ପ୍ରଶ୍ନ।
ଆକ୍ଚୁଆଲି ଏ ପଡ଼ିଆଟି ଛୋଟ ପଡ଼ିଆଟି, ଏଠି ଟିକେ ବହୁତ ଅବଷ୍ଟାକେଲ୍ ଅଛି। ସେଥିପାଇଁ ଆମେ ଚାହୁଁଛୁ ଆଉ ଗୋଟେ ଭଲ ପଡ଼ିଆ। ଆମେ ଜିଲ୍ଲା ପରିଷଦ ମ୍ୟାଡ଼ାମ୍ ଆସିଛନ୍ତି, ଆମେ ଡିମାଣ୍ଡ ରଖିବୁ। ଆମର ସେପଟେ ଜଷ୍ଟ କେନାଲ ସେପଟେ ଗୋଟେ ଭଲ ଗ୍ରାଉଣ୍ଡ ଅଛି। ସେ ଗ୍ରାଉଣ୍ଡକୁ ଡେଭଲପ୍ କରିବାକୁ ଆମକୁ କିଛି ପଇସା ଦରକାର। ଆମେ ନିଶ୍ଚିତ ଭାବରେ ଏମ୍ଏଲ୍ଏଙ୍କୁ, ଜିଲ୍ଲା ପରିଷଦ ମ୍ୟାଡ଼ାମକୁ ନିଶ୍ଚିତ ଅନୁରୋଧ କରିବୁ ଏବଂ ଏଇ ଟୁର୍ଣ୍ଣାମେଣ୍ଟଟି ଆଗାମୀ ଦିନରେ ଚାଲୁ ରହିବ।
ନାହିଁ, କହିବାର ତ କିଛି ନାହିଁ। ରାହାଶାଳ ହେଉଛି ମୋ ଗାଁ କହିଲେ ଚଳେ। ଏଠି ସମସ୍ତେ ମୋତେ ବହୁତ ଭଲ ପାଆନ୍ତି। ମୁଁ ବି ତାଙ୍କ ସ୍ପର୍ଶରେ ଅଛି। ତେଣୁକରି ସେମାନେ ମୋତେ ଦୁଇଥର ମୋ ପାଖକୁ ଯାଇଥିଲେ, ମୋର ଦର୍ଶନ ମୁଁ ତାଙ୍କୁ ପାଇନଥିଲେ। ତଥାପି ମୋତେ ଫୋନ୍ରେ କଥା ହେଇଥିଲେ। ମୁଁ କହିଥିଲି ଯେ ମୁଁ ଯେତେ କାମ ଯେଉଁଠି ଥିଲେ ବି ମୁଁ ଛାଡ଼ିକି ମୁଁ ରାହାଶାଳ ମ୍ୟାଚ୍ରେ ଯାଇକି ପହଞ୍ଚିବି। ଆଉ ବିଶେଷ କରି ମହେନ୍ଦ୍ର ଭାଇ, ବଡ଼ ଭାଇ, ସେ ମୋତେ ଟେଲିଫୋନ୍ ମାଧ୍ୟମରେ ଚାରି ପାଞ୍ଚ ଥର କଥା ହେଇଥିଲେ ଏବଂ ଆମର ଅଜୟ ସବୁ କଥା ହେଇଥିଲେ। ମୁଁ ସେ ତାଙ୍କ ଅନୁରୋଧରେ ମୁଁ
କ'ଣ କହିବେ ଖେଳାଳିମାନଙ୍କୁ ଆଜି ଫାଇନାଲ ମ୍ୟାଚ୍ରେ?
ଖେଳ ମୁଁ ଆସିକି ଦେଖିଛି 3-4 ଓଭର। ବହୁତ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଥିଲା ଏବଂ ଦୁଇ ଦଳ ବହୁତ ଭଲ ବି ଖେଳୁଥିଲେ। ତାଙ୍କର ଖେଳ ଦେଖି ବହୁତ ବି ଉତ୍ସାହିତ ହେଉଥିଲା। ଖେଳରେ ଜିତ ହାର ଅଛି, ତେଣୁ ହାରିଯିବା ଟିମ୍ କିଛି ମନ ଦୁଃଖ କରିବାର ନାହିଁ। ଆଗାମୀରେ ସେ ଚେଷ୍ଟା କରିବେ ଯେମିତି ଉନ୍ନତି।
ସାର୍, ଖେଳ ପଡ଼ିଆ ସମ୍ପର୍କରେ କ'ଣ କହିବେ?
ଖେଳ ପଡ଼ିଆ ମୋର ସାନ ଭଉଣୀ ବର୍ତ୍ତମାନ ଆପଣମାନେ ପଚାରୁଥିଲେ, ସେ ବି କହିଛି। ସେ।
ସେ ମୋର ଜିଲ୍ଲା ପରିଷଦ 13 ନମ୍ବର ଜୋନ୍ର ଅଛି। ଆଉ ସେ ଦେଖିଛି, ସେ ଆମର ଏମ୍ଏଲ୍ଏଙ୍କୁ ମଧ୍ୟ କିଛି ତା ବିଷୟରେ ଇଏ କରିକି ଯେମିତି ଆଗାମୀ ଦିନରେ ଗୋଟେ ଖେଳ ପଡ଼ିଆ, ଭଲ ଖେଳ ପଡ଼ିଆ ହେବ, ସେଥିପାଇଁ ସେ।
ଏ ଖେଳ ପଡ଼ିଆ ନିର୍ମାଣ ପାଇଁ ଆପଣଙ୍କ ସମସ୍ତ ଉଦ୍ୟମ ରହିବା ଏକାନ୍ତ ଆବଶ୍ୟକ।
ହଁ, ନିଶ୍ଚିତ। ସିଏ ଯେଉଁଟା ଆବଶ୍ୟକ ହେବ, ଆମେ ନିଶ୍ଚିତ ଲାଗିବୁ ଏବଂ ସେଟା।